ନମସ୍କାର, ରୋଜି ହୋମମେଡ଼୍ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଆମେ ବନ୍ଧାକୋବି ମନଚୁରିଆନ ବନେଇବା। ବନ୍ଧାକୋବି ମନଚୁରିଆନ ପାଇଁ ମୁଁ ଗୋଟେ ବନ୍ଧାକୋବିକି ଭଲସେ ଧୋଇକି ପତଳା ପତଳା କରି କାଟି ନେଇଛି। ଅଳ୍ପ କିଛି ବିନ୍ସ, ଗାଜର, କଞ୍ଚା ଲଙ୍କା, କ୍ୟାପ୍ସିକମ୍କୁ ପତଳା ପତଳା କରି କାଟି ନେଇଛି। ଅଳ୍ପ କିଛି ରସୁଣ, ଛୋଟ ଖଣ୍ଡ ଅଦାକୁ ଛେଚିକି ନେଇଛି। ପ୍ରଥମେ ବନ୍ଧାକୋବିରେ କ୍ୟାପ୍ସିକମ୍, ଗାଜର, ବିନ୍ସ, କଞ୍ଚା ଲଙ୍କା, ଅଦା ରସୁଣ ଛେଚା, ଗୋଟେ ଚାମଚ ଲଙ୍କାଗୁଣ୍ଡ, 2 ଚାମଚ ଲୁଣ ଏବଂ ଗୋଟେ କପ୍ ମଇଦା, ଅଧ କପ୍ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଦେଇକି ଭଲସେ ଚକଟି ନେଉଛି। ପରିବାରେ ଜମାରୁ ବି ମୁଁ ପାଣି ଆଡ଼୍ କରିନି, କାରଣ ମୁଁ ପରିବାରେ ଯେଉଁ ଲୁଣ ପକାଇଥିଲି ପରିବାକୁ ଚକଟିବା ଦ୍ୱାରା ସେଥିରୁ ପାଣି ବାହାରି ଯାଇଥିଲା। ଦେଖନ୍ତୁ, ସବୁ ପରିବା ଏବେ ଭଲସେ ମିକ୍ସ ହୋଇଗଲାଣି। ଏବେ ମୁଁ ଗ୍ୟାସ୍ ଲଗାଇ କଢ଼େଇ ଗରମ କରିନେଉଛି। କଢ଼େଇ ଗରମ ହୋଇଗଲାଣି। ମୁଁ ଏବେ ରିଫାଇନ୍ ଅଏଲ୍ ପକାଇ ନେଉଛି। ତେଲ ଏବେ ଗରମ ହୋଇ ଆସିଲାଣି। ମୁଁ ଏବେ ଗ୍ୟାସ୍କୁ ସିମ୍ ରଖିକି ଗୋଳେଇକି ରଖିଥିବା ପରିବାକୁ ଛୋଟ ଛୋଟ ଗୁଳା କରି ପକାଇ ନେଉଛି। ଦେଖନ୍ତୁ, ମନଚୁରିଆନ ଏବେ ଛାଣି ହୋଇଗଲାଣି। ମୁଁ ଏବେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ମୁଁ ମନଚୁରିଆନ ପାଇଁ ଗ୍ରେଭି ବନେଇ ନେଉଛି। କଢ଼େଇରେ 2 ଚାମଚ ରିଫାଇନ୍ ଅଏଲ୍ ପକାଇ ନେଉଛି। ତେଲ ଗରମ ହୋଇ ଆସିଲାଣି। କଟା ରସୁଣ, କଟା କଞ୍ଚା ଲଙ୍କା, କଟା ଅଦାକୁ ପକାଇକି କିଛି ସମୟ ପାଇଁ ଭାଜି ନେଉଛି। ଏବେ ମୁଁ କାଟିକି ରଖିଥିବା ପିଆଜକୁ ପକାଇକି ଆଉ କିଛି ସମୟ ପାଇଁ ଭାଜି ନେଉଛି। ପିଆଜ ରସୁଣର କଲର୍ ଏବେ ଚେଞ୍ଜ ହୋଇଗଲାଣି। ମୁଁ କ୍ୟାପ୍ସିକମ୍କୁ ପକାଇକି ହାଇ ଫ୍ଲେମ୍ରେ ଭାଜି ନେଉଛି। ଏବେ ମୁଁ ପିଆଜକୁ ପକାଇ ଆଉ ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜି ନେଉଛି। ପିଆଜ କ୍ୟାପ୍ସିକମ୍ ଅଧା ଭାଜି ହୋଇଗଲାଣି। 4 ଚାମଚ ଟମାଟୋ ସସ୍, 2 ଚାମଚ ଚିଲି ସସ୍, ଗୋଟେ ଚାମଚ ଡାର୍କ ସୋୟା ସସ୍, ଅଧ ଚାମଚ ଭିନେଗାର, ଅଧ ଚାମଚ ଲଙ୍କାଗୁଣ୍ଡ, ଅଳ୍ପ କିଛି ଚିନି, ଅଳ୍ପ ଟିକେ ଚାଇନା ସଲ୍ଟକୁ ପକାଇକି ଭଲସେ ଗୋଳେଇ ନେଉଛି। ଏବେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ଅଳ୍ପ କିଛି ପାଣି ଦେଇକି ଭଲସେ ଗୋଳେଇ ଗ୍ରେଭିରେ ପକାଇ ନେଉଛି। ମନଚୁରିଆନ ପାଇଁ ଗ୍ରେଭି ଏବେ ରେଡ଼ି ହୋଇଗଲାଣି। ଛାଣିକି ରଖିଥିବା ମନଚୁରିଆନକୁ ମୁଁ ଏବେ ପକାଇ ଭଲସେ ଗୋଳେଇ ନେଉଛି। ଏବେ ମୁଁ ମନଚୁରିଆନରେ ଛେଚିକି ରଖିଥିବା ଗୋଲମରିଚ ଗୁଣ୍ଡ ଏବଂ ଅଳ୍ପ କିଛି କଟା ଧନିଆ ପତ୍ର ପକାଇକି ଗୋଳେଇ ନେଉଛି। ଏବଂ ମନଚୁରିଆନର ଆଉ ଟିକେ ଭଲ ଟେଷ୍ଟ ପାଇଁ ଛଣା ବାଦାମକୁ ଭଲସେ ଗୁଣ୍ଡ କରିକି ପକାଇ ନେଉଛି। ଦେଖନ୍ତୁ, ଚିଲି ମନଚୁରିଆନ ଏବେ ରେଡ଼ି ହୋଇଗଲାଣି। ମୁଁ ଏବେ ପ୍ଲେଟ୍କୁ ବାହାର କରିନେଉଛି। ଆପଣମାନେ ମଧ୍ୟ ଏହିପରି ଭାବରେ ଚିଲି ମଞ୍ଚୁରିଆନକୁ ଘରେ ବନେଇକି ଖାଆନ୍ତୁ। ଯଦି ଆପଣମାନଙ୍କୁ ଏହି ଚିଲି ମଞ୍ଚୁରିଆନର ରେସିପିଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।